କାରଣ ରଥ ନୀତିରେ ଆପଣ ଦେଖୁଥିବେ, ଅବକାଶ ପରେ ଏଇ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ କରାଯିବ। ତିନି ରଥରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ରଥ ନିକଟରେ ମଧ୍ୟ ଭକ୍ତମାନଙ୍କ ଭିଡ଼, ଯେଉଁଠି ମହାପ୍ରଭୁ ସେଇଠି ମହାପ୍ରଭୁଙ୍କ ଭିଡ଼ ରହିଛି ଏବଂ ତା ଦୃଶ୍ୟ ଦେଖୁଥିବେ। ତ ତାର ନୀତି କଥା କହିବା ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ତାର ମଧ୍ୟ ଦର୍ଶନ କରୁଛନ୍ତି। ତା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୋଟାମୋଟି ଭାବରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଏବଂ ଯେଉଁ ବ୍ୟବସ୍ଥା ରହିଛି କି କିଭଳି ରଥ ଟାଣିବେ ଏବଂ ଆମ ଦେଖିବେ ପ୍ରତିଟି ଅଧିକାରୀମାନେ ମଧ୍ୟ ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ଆସିଗଲେଣି ଏ ରଥ ଟାଣିବା ପ୍ରକ୍ରିୟାରେ ସାମିଲ ହେବା ପାଇଁ। ଆପଣ ଦେଖୁଥିବେ, ଭୋଇ ସେବକ ହୁଅନ୍ତୁ ବା ଚିତ୍ରକର ସେବକ ହୁଅନ୍ତୁ, ସମସ୍ତେ ମଧ୍ୟ ଏଠି ରହିଛନ୍ତି। ରଥ ଟାଣିବାରେ ସେମାନେ ସାହାଯ୍ୟ କରିବେ ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ କିଭଳି ରହିଛି। ଇଏ ହେଉଛି ରଥଯାତ୍ରାର ସେଇ ଦୃଶ୍ୟ ଏବଂ ଆଜି ନନ୍ଦିଘୋଷ ରଥର ବିଶ୍ୱକର୍ମା ମଧ୍ୟ ପହଞ୍ଚିଗଲେଣି ଏବଂ ସମସ୍ତ ସେବାୟତମାନେ ମଧ୍ୟ ଏଠି ପ୍ରସ୍ତୁତ ହେଲେଣି କିଭଳି ରଥ ଟଣା ପ୍ରକ୍ରିୟା କରାଯିବ। କାରଣ ଦେଖନ୍ତୁ, ରଥ ଭିତରୁ ସମସ୍ତ ଲୋକଙ୍କୁ ଖାଲି କରାଯାଉଛି, ଅର୍ଥାତ୍ ଶୋଧ କରାଯାଉଛି। ରଥ ନିକଟରୁ ଲୋକଙ୍କୁ ଖାଲି କଲା ପରେ ଏହି ନୀତି ଗୁଡ଼ିକ ଆଗକୁ ଆଗକୁ ବଢ଼ିବ ଏବଂ ତାର ବ୍ୟବସ୍ଥା କରାଯିବ। ଏବଂ ତା ଦୃଶ୍ୟ ଦେଖୁଥିବେ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କିଭଳି ଭାବେ କେତେବେଳେ ରଥ ଟଣା ପ୍ରକ୍ରିୟା କରାଯିବ। ଏବଂ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଚତୁଃପାର୍ଶ୍ୱରେ ଭକ୍ତଙ୍କ ସମାଗମ ଏବଂ ଭକ୍ତମୟ ହୋଇପଡ଼ିଛି ଏ ନନ୍ଦିଘୋଷ ରଥ। ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ରଥ ନିକଟରେ ମଧ୍ୟ ଆମେ ଦେଖାଉଥିଲୁ କି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଏବଂ ବନ୍ଧୁକଧାରୀ ପୋଲିସ ରଥ ନିକଟରେ ମଧ୍ୟ ରହିଛନ୍ତି, ସେମାନେ ପୁରା ସଜାଗ ରହିଛନ୍ତି। ଗୋଟିଏ ପଟେ NSG ମଧ୍ୟ ରହିଛନ୍ତି ଏବଂ ତାର ଦୃଶ୍ୟ ଦେଖି ଗୋଟିଏ ବ୍ୟବସ୍ଥା ଯଦି କହିବା, ତେବେ ଆଉ କିଛି ସମୟ ପରେ ଯେଉଁ ରଥ ଟଣା ପ୍ରକ୍ରିୟା କରାଯିବ, ଏଥିପାଇଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖାଦେଇଛି। ସେମାନେ ଏଠି ରଥ ଟାଣିବେ ଏବଂ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।
ଆଚ୍ଛା, କେମିତି ଦର୍ଶନ ମିଳୁଛି ମହାପ୍ରଭୁଙ୍କର?
ଆଜି ଭଲସେ ଦର୍ଶନ ହେଲା। ସେ 5:30ରେ ଆସି ପହଞ୍ଚିଲୁ, 2ଟାରେ ଏଠୁ ବାହାରିଲୁ, ଏଠି 5:30ରେ ଆସି ପହଞ୍ଚିଲୁ। ଭଲରେ ଦର୍ଶନ।
ଦର୍ଶନ ହେଲା?
মেয়ে ওয়েস্ট বেঙ্গল থেকে আয়েগা। ওখানে আমাদের দীঘাতে হয়েছে, কিন্তু এটা হচ্ছে প্রাণ, ওখানটা হচ্ছে ছায়া, আর এখানে প্রাণ প্রতিষ্ঠা হয়েছে। এখানে ভগবান নিজে এসছেন, আর ওটা আনা হয়েছে, এটাই পার্থক্য।
दीघा में एक रथ बनाया गया, दीघा में।
দীঘায় রথ বানায়গা, কিন্তু আমাদের মন যেখানে ভগবান নিজে এসছেন সেখানের থেকে আমরা কোনোদিনই এ হতে পারি না। হয়তো অন্য সময় বেড়াতে যাব, সেটাও একটা ছায়া, আর এটা হচ্ছে কায়া, এটা হচ্ছে ভগবান নিজে এসছেন, নিজে অবতার হয়েছেন, এসে পতিত পাবন মানুষকে উদ্ধার করার জন্য।
ନିଶ୍ଚିତ ଦେଖୁଥିବେ ମା, କୋଉଠୁ ଆସିଛନ୍ତି?
হ্যাঁ, খুব ভালো। বাবা জগন্নাথকে যেন বারবার দেখতে পারি, বাবা জগন্নাথ যেন ভালো রাখে, পুরীর যেন দর্শন করতে পারি, পুরীর মহিমা যেন থাকে, এটাই বাবাকে বলছি। বাবা যেন আমাদের বারবার নিয়ে আসে। যতবার আসছি বাবাকে দর্শন করেই যাচ্ছি, এটাই আর।
ଥିଲେ କି ଦୀଘାରୁ ଯେଉଁମାନେ ଆସିଛନ୍ତି ସେମାନେ ବି ମଧ୍ୟ କହୁଛନ୍ତି।
ଏ ଦୃଶ୍ୟ ହିଁ ଭକ୍ତଙ୍କର ଭିଡ଼ କେମିତି ରହିଛି। ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡରେ ନବଦିନାତ୍ମକ ଲୀଳାଖେଳା କରୁଛନ୍ତି ବିଶ୍ୱନୟନ୍ତା ଏବଂ ଧରାପୃଷ୍ଠରେ ଆମେ ଦେଖୁଛୁ ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ, ଭକ୍ତଙ୍କର ଭିଡ଼ କେମିତି ରହିଛି, ଭକ୍ତ ଭଗବାନ ଆଜି ଏକାକାର ହୋଇଯାଇଛନ୍ତି ବଡ଼ଦାଣ୍ଡରେ, ସେ ଅପୂର୍ବ ଦୃଶ୍ୟ। ଅକ୍ଷୟ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ।
ଗୋଟିଏ ପଟେ